ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ମଧ୍ୟ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଯିବେ। ହଁ, ଏଇଠି ଚାଲିଥିଲା ଷ୍ଟୋର ରୁମ୍ ସଫେଇ କାମ ସକାଳୁ ସକାଳୁ ପୁରା। ତ ଝାଡ଼ୁ ପୋଛା ନ ହେବା ଆଗରୁ ନା କିଛି ବି ଯଦି ଘରେ କାମ ଥାଏ, ମୋତେ ଏମିତି କ୍ଲିନ୍ କରିଦେଲେ ଭଲ ଲାଗେ। ଆଉ ଥରେ ୱାନ୍ସ ଝାଡ଼ୁ ପୋଛା ହେଇସାରିଲା ପରେ ପୁଣି କାମ କଲେ ନା ଘରଦ୍ୱାର ପୁଣି ଧୂଳିମଳି ହୁଏ, ପୁଣି ଡବଲ୍ କାମ ହେଇଯାଏ। ସେଥିପାଇଁ ମୁଁ ଯେବେ ବି କାମ କରେ ନା, କିଛି ବି ଯଦି ସଫେଇ କାମ ଥାଏ, ତ ମୁଁ ସକାଳୁ ଉଠି ସାରିଲା ମାନେ ନା ଫ୍ରେଶ୍ ହେଇକି ଆଗ ଏଇ କାମ ଗୁଡ଼ା ହିଁ କରିଦିଏ। ତ ସାହୁ ବାବୁ ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ବାହାରିଥିଲେ ଯିବା ପାଇଁ। ମୁଁ ତାଙ୍କୁ ମନା କଲି କି ମର୍ଣ୍ଣିଂ ୱାକ୍ ନ ଯାଇକି ଟିକେ ମୋତେ ହେଲ୍ପ କର କହିକି। ଆଉ ମୁଁ ଯଦି ଏକୁଟିଆ ଲାଗିବି ନା, ମୋ ପୁଅ ଉଠିଗଲାଣି ମାନେ ସିଏ ମୁଁ ବିଲକୁଲ କରେଇ ଦେବନି। ଆଉ ଷ୍ଟୋର ରୁମ୍ରେ ସାହୁ ବାବୁ ପଶିଥିଲେ। ଅଧିକାଂଶ ଷ୍ଟୋର ରୁମ୍ରେ ନା ମୋ ପୁଅର ଖେଳଣା ଅଛି। ତ ଗୋଟେ ମାନେ ବୋରିରେ ପୁରା ଗୋଟେ ବୋରି ମାନେ ଖେଳଣା ଫୁଲ୍ ଅଛି, ଆଉ ଗୋଟେ କାର୍ଟୁନରେ ବି ଗୋଟେ କାର୍ଟୁନ ପୁରା ଫୁଲ୍ ଅଛି। ତାହାରି ଖେଳଣା ଗୁଡ଼ା ହିଁ ମାନେ ସିଏ ମାନେ ପଶିବ, ଗୋଟେ ଗୋଟେ ଖେଳଣା ବାହାର କରିକି ଗୋଟେ ତଳେ ପକେଇଦେବ, ଗୋଟେ ନେଇକି ଆସିବ, ଏପଟ ସେପଟ କରିଦେଇଥିଲା ଅଧିକାଂଶ, ମାନେ ତାହାରି ଖେଳଣା ହିଁ ଏପଟ ସେପଟ ଅଧିକ ହେଇଥିଲା। ତ ସେଇଗୁଡ଼ା ମାନେ ସଜଡ଼ା ସଜଡ଼ି ଟିକେ କରିଦେଉଥିଲୁ ମିଶିକି ସାହୁ ବାବୁ ସାଙ୍ଗରେ। ତ ସାହୁ ବାବୁ ଭିତରେ ଥିଲେ, ମୁଁ ବାହାରେ ଥିଲି। ଆଉ ଦୁଇ ଜଣ ଯାକ ଭିତରେ ବସିକି ମାନେ କାମ କରିହେବନି, କାହିଁକିନା ବହୁତ ଛୋଟଟେ ଥିଲା, ଏକଦମ ବେଶୀ ବେଶୀ ବଡ଼ ନଥିଲା, ଛୋଟିଆ ଜାଗାଟେ ଥିଲା। ତ ବହୁତ ମାନେ ଷ୍ଟୋରଟା ନା ମାନେ ଘରେ ସବୁଠୁ ମାନେ ଅଧିକ ଜରୁରୀ ଜିନିଷ କହିଲେ ଚଳିବ। ତ ସମସ୍ତଙ୍କ ଘରେ ନା କିଛି ନା କିଛି ଏମିତି ମାନେ ଯାବତୀୟ ଜିନିଷ ମିଳେ, ଯେମିତିକି ମାନେ ଷ୍ଟୋରେଜରେ ରଖିବା ପାଇଁ। ଏଇଠି ମା କ'ଣ କ'ଣ ଦେଇଥିଲା ସବୁ, ବିରି ଚାଉଳ ଏଇଟା ସେଇଟା ସବୁ, ସେଗୁଡ଼ା ବି ଭରିଦେଲି। ପୁଅର ଖେଳଣା ରଖିଦେଲି। ଏମିତି ବେଗ୍ ଅଖା ଫଖା ଯାହା ଥାଏ ନା ସବୁ ଏଇଠି ରଖେ। ଝାଡ଼ୁ ଫାଡ଼ୁ ସବୁ ମାନେ ୟାରି ଭିତରେ ହିଁ ମାନେ ମୁଁ ଭରିଦିଏ। ତ ମାନେ ଷ୍ଟୋରଟା ମାନେ ବହୁତ କାମିକା ଜିନିଷ କହିଲେ ଚଳେ। ତ ଖାଲି ଆମେ ଘରଟାକୁ ସଜାଡ଼ିକି ରଖିଲେ ତ ଭଲ ଦେଖାହେଉଛି, କିନ୍ତୁ ତା ପାଇଁ ତ ଷ୍ଟୋର ରୁମ୍ ଗୋଟେ ବି ନିହାତି ଦରକାର, ଯେମିତିକି ମାନେ ଯେ ଅଲଗା ଜିନିଷ ସବୁ, ଷ୍ଟୋର ଜିନିଷ ସବୁ ରଖିହେବ। ନହେଲେ ଏଠି ସେଠି ରଖିଲେ ନା ବିଲକୁଲ ବି ଭଲ ଦେଖାଯିବନି। ତ ଷ୍ଟୋର ରୁମ୍ ପୁରା ସଫା ହେଇଗଲା, ସଜଡ଼ା ସଜଡ଼ି ହେଇଗଲା। ସଫା ଆକ୍ଚୁଆଲି ଥିଲା, କିନ୍ତୁ ସଜଡ଼ା ସଜଡ଼ି ଖାଲି ଟିକେ କରିଦେଲି, ଏପଟ ସେପଟ ହେଇଥିଲା। ତ ଟିକେ ମୋତେ ମୂଷା ଯେମିତି ମରିଗଲେ ଯେମିତି ସ୍ମେଲ୍ ହୁଏ ନା, ସେମିତି ହେଉଥିଲା। ତ ସେଇଥିପାଇଁ ଆକ୍ଚୁଆଲି ମୁଁ କ୍ଲିନ୍ କରାଉଥିଲି, କିନ୍ତୁ ମୂଷା ଫୁଷା କିଛି ବାହାରିଲାନି। ପୁରା ପରିଷ୍କାର କରାହେଲା ପଛେ କିଛି ମୂଷା ବାହାରିଲାନି, କିନ୍ତୁ ସ୍ମେଲ୍ ଗୋଟେ କୁଆଡ଼ୁ ଆସୁଥିଲା ମୂଷା ମରିବାର। କିନ୍ତୁ ଆଉ କୁଆଡ଼ୁ ଆସୁଥିବ, କିନ୍ତୁ ସେଠୁ ଆସିନି। ତ ଏଇଠି ଦିଦି ପୁରା ମାନେ ଘରଟାକୁ ଝାଡ଼ୁ ପୁରା କରିସାରିଥିଲେଣି। ଆଉ ପୁଣି ତାପରେ ମୁଁ ତାଙ୍କୁ ମନା କରିଥିଲି କି ଝାଡ଼ୁ କରନି, ଏପଟେ ସଫା ହେଇ ସାରିଲା ପରେ କରିବ। ତାଙ୍କର କିନ୍ତୁ ବହୁତ ବ୍ୟସ୍ତତାରେ ସେ ଥାଆନ୍ତି କହିକି ସେମାନେ ଜଲ୍ଦି ଜଲ୍ଦି କେମିତି କରିକି ପଳେଇବି ସେଇ ଚିନ୍ତାରେ ସବୁବେଳେ ରୁହନ୍ତି। ତ ପୁଣି ଆସିକି ଏଇଟାକୁ ଓଳା ଓଳି କରୁଛନ୍ତି। ଏଇଠୁ ହିଁ ଡାଇରେକ୍ଟ ଉଠେଇକି ନେବେ। ଘରଟା ତ ଓଳେଇ ସାରିଲେଣି। ୟାଙ୍କୁ ତ ଆପଣମାନେ ଆଗରୁ ଦେଖିଥିବେ, ହାଉସ୍ ମେଡ଼୍ ଆମର ଇଏ। ଏଇଠି ମୁଁ ମାନେ ଯେଉଁ ବାଥରୁମ୍ଟା, ଯେଉଁ ଷ୍ଟୋରଟା ଥିଲା ନା, ଆକ୍ଚୁଆଲି ସେଇଟା ଟଏଲେଟ୍ଟା ଆକ୍ଚୁଆଲି ଆମର, କିନ୍ତୁ ସେଇଟା ଆମେ ୟୁଜ୍ କରାହେଉନି। ଆମେ ମାନେ ଦୁଇଟା ଟଏଲେଟ୍ ଅଛି ଘରେ, ତ ଗୋଟେ ଟଏଲେଟ୍ ହିଁ ଆମେ ମାନେ ୟୁଜ୍ କରୁଛୁ। ବାକି ଏଇଟା ପୁରା ନୂଆରୁ କେବେ ଦିନେ ବି ୟୁଜ୍ କରାହେଇନି। ତ ସେଇଟା ମାନେ ମୁଁ ଷ୍ଟୋର ରୁମ୍ କରିଦେଇଛି ଟଏଲେଟ୍ ନ କରିକି। ତ ପୁରା କ୍ଲିନ୍ ହେଇଗଲା, ପୁରା ପରିଷ୍କାର ହେଇଗଲା ଷ୍ଟୋର ରୁମ୍। ଆଉ ଏପଟେ ଆସିଥିଲେ ସାହୁ ବାବୁ ଗଛ ଲଗାଇବା ପାଇଁ। ତ ଗଛ ମୁଁ କାଲି ନେଇକି ଆସିଥିଲି, ଆଉ ଏଇଟା ସାହୁ ବାବୁ ଲଗେଇ ନଥିଲେ। ମାନେ କାଲି ରାତିରେ ଆମେ ନେଇକି ଆସିଥିଲୁ, ରାତି ସମୟରେ ତ ଅଣା ହେଇଥିଲା, ରାତିରେ ଲଗା ହେବନି। ତ ଏବେ ସକାଳୁ ସକାଳୁ ସେପଟେ ମାନେ ଷ୍ଟୋର ରୁମ୍ ସଫା କରିସାରିଲା ପରେ ସେ କହିଲେ ଏଇ ଗଛଟା ଲଗେଇଦେବା କହିକି, ତ ଲଗେଇ ଦିଅ ମୁଁ କହିଲି। ତ ଏଇଟା ବାହାରେ ଯେଉଁ ବନା ହେଇଛି ଏମିତି, ଏଇଟା ଏବେ ଏବେ ହିଁ ତିଆରି ହେଇଛି, ମୁଁ ଦେଖେଇଥିଲି ଭିଡ଼ିଓରେ ଆପଣମାନଙ୍କୁ। ତ ବାଲି ଗୋଟେ ଗଦା ବି ଆମର ଏଠି ଗଦା ହେଇଛି। ତ ଏଗୁଡ଼ା ବି ବାଲି କାମ ବି ଆହୁରି ପ୍ଲାଷ୍ଟର କାମ କିଛି କିଛି ବଞ୍ଚିଛି, ତ ସେଗୁଡ଼ା ବି କରାହେବ। ତ ଏଇଟା ଥିଲା ଶୋ ଗଛ ଗୋଟେ ଆଣିଥିଲି। ତ ପୁଅ ଏଇଟାକୁ ଉଠେଇକି ନେଉଛି, ତା ପାପା ମାଗିଲେ କି ଗଛ ନେଇକି ଆସ କହିକି, ତ ସିଏ ଏଇଟା ଉଠେଇକି ନେଉଛି। ତ ବାହାରେ ଲଗାଇବା ପାଇଁ ନା ମୁଁ ଏଇଟା ଶୋ ଗଛ ହିଁ ଆଣିଥିଲି। ମୁଁ ସେ ମାନେ ନର୍ସରୀ ବାଲାକୁ କହିଥିଲି କି ଏମିତି କିଛି ଗଛ ଗୋଟେ ଦିଅ ଯେ ମୋତେ ମାନେ ଯେଉଁଟାକି ବାହାରେ ଲଗେଇଲେ ଗାଈ ଖାଇବନି। ଆଉ ଏଠି ଆମର ଗାଈ ପ୍ରବଳ, ତ ପ୍ରବଳ ଗାଈ, ମାନେ କିଛି ବି ଗଛ ଲଗେଇଦେଲେ, ଗେଣ୍ଡୁ ଗଛ ମୁଁ କେତେ ଲଗେଇଥିଲି ଶୀତ ଦିନରେ, ମାନେ ଯେଉଁ ପ୍ରଥମରୁ ବର୍ଷା ଦିନ ମାନେ ସରିବାରୁ ଏଣ୍ଡିଙ୍ଗରୁ ହିଁ ଲଗେଇ ଯାଇଥିଲି ଗେଣ୍ଡୁ ଗଛ ବହୁତଟେ। ତ ସେଗୁଡ଼ା ବି ମାନେ ପୁରା ଗାଈ ଖାଇଯାଇଥିଲେ। ଆଉ ଅଫିସ୍ ଟାଇମ୍ ଟେବୁଲ୍ ଫ୍ଲାୱାର ଯେଉଁ ଥାଏ ନା, ସେଇଟା ବି ମୁଁ ଲଗେଇଥିଲି। ତ ସେଇଟା ବି ମାନେ ପୁରା ଗାଈ ଖାଇଯାଇଥିଲେ। ସେଇଟା ବି ଆକ୍ଚୁଆଲି ଗାଈ ଖାଇବା କଥା ନୁହଁ ଗୋଟେ ହିସାବରେ। ତ ଆଜିକା ଡେଟ୍ରେ ନା ଗାଈ ମାନେ ଜରି ଫରି ଖାଇଯାଉଛନ୍ତି, ଆଉ ଗଛ ଖାଇଯିବାଟା କିଛି ବଡ଼ କଥା ନୁହଁ। ତ ମୁଁ ଭାବିଲି କେଉଁ ଗଛ ଲଗେଇଲେ ମାନେ ହେବ କହିକି, ତ ସେଇ ନର୍ସରୀ ବାଲା ହିଁ ମୋତେ ଏଇ ଗଛଟା ଦେଇଥିଲା। ତ ଏଇ ଗଛର ଆକ୍ଚୁଆଲି ପ୍ରପର୍ ନାଁ କ'ଣ ମୁଁ ଜାଣିନି, ନେଟ୍ରେ ସର୍ଚ୍ଚ କଲା ପରେ ଯାଇ ଜାଣିବେ। ତ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣେଇବେ। ତ ଏଇଟା ମୟୂର ପଙ୍ଖ ଲେଖା ତା ଯେଉଁ ଗଛ ପତ୍ର ଗୁଡ଼ାକ, ପତ୍ର ତ ସ୍ପଷ୍ଟ ନୁହଁ, ଗୋଟେ ଗ୍ରୀନ୍ ଗ୍ରୀନ୍ ଭଲ ଦେଖାଯାଏ, ବଢ଼ିଆ ସୁନ୍ଦର ଦେଖାଯାଏ। ଆଉ ଗୋଟେ ସେପ୍ରେ ହିଁ ବଢ଼େ। ନିଶ୍ଚିନ୍ତ ଭାବରେ ଆପଣମାନେ ବି ଜାଣିପାରୁଥିବେ, ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ନା ନାହିଁ। ମୋତେ ତ ଠିକ୍ ଦେଖାହେଉଛି, କିନ୍ତୁ ଆପଣମାନେ ଯଦି ଜାଣିଥିବେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ତ ଏଇଟା ବାହାରେ ଲଗେଇଦେଲେ ଏଇଟା ବହୁତ ବଡ଼ ଗଛଟେ ବି ହେଇଯାଏ। ବେଶୀ ତ ବଡ଼ ନୁହଁ, କିନ୍ତୁ ଧୀରେ ଧୀରେ ବଢ଼େ। କିନ୍ତୁ ବେଶୀ ସେତେବେଳେ ଦେଖାଯିବ କେତେ କେତେ ବଢ଼ୁଛି, କେତେ କ'ଣ ହେଉଛି। କିନ୍ତୁ ସେଇଠି ବାହାରେ ହିଁ ଲଗେଇ ଦିଆହେଲା।
ତ ଏଇଠି ଆଉ ଗୋଟେ ଗଛ ଲଗା ହେଉଛି ଭିତରେ। ଏଇଟା ଥିଲା ଡାଲିଆ ଗଛ, ଏଇଠି ସାଇଡ଼୍ରେ ଥୁଆ ହେଇଛି, ପୁଅ ଯେଉଁଠି ବସିଛି ତା ପଛପଟେ। ତ ଗୋଟେ କଢ଼ ବି ହେଇଛି। ଏଇଟା ଡାଲିଆ ଗଛ ଥିଲା। ଡାଲିଆ ଫୁଲ ମୋତେ ବହୁତ ଭଲ ଲାଗେ। ତ ସବୁ କୁଣ୍ଡରେ ନା ଜାଗା ନଥିଲା, ମାନେ ସବୁ ଫୁଲ ଫୁଟୁଥିଲା। ତ ମୋତେ ଫୁଲ ମାନେ ଫୁଲ ଫୁଟି ସରିବା ଆସିଲାଣି, କିନ୍ତୁ ଫୁଟୁଛି ଏପର୍ଯ୍ୟନ୍ତ। ସେଇଥିପାଇଁ କହିକି ମୋତେ ନା ଗଛ ଉପାଡ଼ିକି ଫୋପାଡ଼ିବା ପାଇଁ ଇଚ୍ଛା ହେଲାନି। ତ ଏଇଠି ତଳେ ଲଗେଇ ଦିଆ ହେଉଛି। ତଳେ ନା ଏତେ ମାନେ ଭଲ ଗଛ ହେଉନି କିଛି ବି, ମୁଁ ଯେତିକି ଦେଖିଲିଣି। ତ ଏଇଠି ଅଧିକାଂଶ ନା ଖରା ହେଉନି। ଆଉ ମେନ୍ ଜିନିଷ ପଏଣ୍ଟ ହେଉଛି ମୋ ପୁଅ, ସିଏ ଗୋଟେ ବିଛୁଆତି, ମୋ ସାଙ୍ଗେ କେମିତି ଲାଗୁଛି। ମାନେ ସବୁ ଜାଗା ମାନେ ସବୁ ଗଛ ପତ୍ର ସବୁ ଉପାଡ଼ି ଦେଉଛି। ଗୋଟେ ଭୃସଙ୍ଗ ଗଛ ହେଇଛି, ତାର ମାନେ ଗୋଟେ ପତ୍ର ରଖିଦେଉନି, ସେ ସବୁ ତୋଳିକି ଫୋପାଡ଼ା ଫିଙ୍ଗା କରିଦେଉଛି ଏପଟ ସେପଟ। ତ ଏଇଠି ମାନେ ଯେଉଁ ଗଛଟା ମୁଁ ଲଗେଇଲି, ତାର ଆୟୁଷ କେତେ ସେ ଭଗବାନ ଜାଣେ। ସେ କଢ଼ ପତ୍ର ସବୁ ଛିଣ୍ଡେଇକି ଏପଟ ସେପଟ ଫିଙ୍ଗା ଫୋପଡ଼ା କରିଦେବ ମୋତେ ଯାହା ଲାଗୁଛି। କିନ୍ତୁ ମୁଁ ତାଙ୍କୁ କହିଲି କି ଏଇଠି ହିଁ ଲଗାଅ, କାହିଁକିନା ଫୁଲ କୁଣ୍ଡରେ ଜାଗା ବିଲକୁଲ ବି ନାହିଁ। ଦେଖିବା ହେଉଛି ନା ହେଉନି। ହାଲକା ଟିକେ ଖରା ନା ଏଇ ଜାଗାରେ, ମାନେ 3ଟା 4ଟା ବେଳେ ଖରାଟା ପଡ଼େ, ଆଉ ସକାଳ ଟାଇମ୍ ତ ମୂଳରୁ ଖରା ହିଁ ପଡ଼େନି, ଏଇଠି ଛାଇ ପଡ଼େ ପୁରା ଏକଦମ। ତ ଓଲଟା ପୋଜିସନ୍ରେ ଘରଟା ମାନେ ଅଛି, ସେଇଥିପାଇଁ କହିକି ଏଇ ସାଇଡ଼୍ଟା ମାନେ ଛାଇ ହେଇଯାଏ। ତ ଏଇଠି ସବୁ ଗଛ ଲଗେଇଦେଲେ, ଆଉ ଟିକେ ମାନେ ଓଳା ଓଳି କରିଦେଲେ, କାହିଁକିନା ଝାଡ଼ୁ ପୋଛା ସରିଯାଇଥିଲା, ଧୁଆ ଧୋଇ ବି ବାହାରଟା ସରିଯାଇଥିଲା। ତ ଟିକେ ସେ ଜାଗାଟାକୁ ଓଳେଇ ଦେଲେ, ମାଟି ଫାଟି ସବୁ ଏପଟ ସେପଟ ହେଇଥିଲା। ତ ପୁଅକୁ ମୁଁ ଟିକେ ଏଇଠି ରେଡ଼ି କରିଦେଇଥିଲି ଗାଧୁଆ ପାଧୁଆ କରିକି। ସେ ଟିକେ ଏଇଠି ଖେଳାଖେଳି କରୁଥିଲା ବାହାରେ। ସବୁ ବି ପଳେଇଥିଲେ ଡିଉଟି। ତାପରେ ଏଇଟା ନା ମାନେ ପୁଅକୁ ଟିକେ ଯଦି ନ ବାହାରକୁ ବାହାର କରିବି ନା, ବେଶୀ ମାନେ ବଦମାସି କରେ, ମାନେ ଟିକେ ତାକୁ ଭଲ ଲାଗେନି। ଟିକେ ଖେଳାଖେଳି କଲେ ହିଁ ତାକୁ ଭଲ ଲାଗେ। ତ ଏଇଟା ଥିଲା ସନ୍ଧ୍ୟାବେଳର ଭ୍ୟୁ। ତ ସାହୁ ବାବୁ ଆସିଯାଇଥିଲେ ଡ୍ୟୁଟିରୁ। ତ ଆମେ ଟିକେ ଯାଇଥିଲୁ, ଆଜି ପରିବା ମାର୍କେଟ ଥିଲା ଆମ ଘର ପାଖରେ ଏଇଠି। ତ ପରିବା ଆଣିବା ପାଇଁ ଯାଇଥିଲୁ, ପରିବା ନେଇକି ଆମେ ପଳେଇ ଆସିଥିଲୁ। ଆସିଲା ପରେ ନା ଆମ ଘର ପାଖରେ ହେଉଥିଲା ଭାଗବତ ହେଉଥିଲା। ତ ହେଲେ ଭାଗବତ ହେଲେ ନା 6-7 ଦିନ ହିଁ ହୁଏ। ତ ଆମେ ଭାବିଲୁ କି ଟିକେ ଯିବୁ ଭାଗବତ ପଟେ କହିକି, ବହୁତ ଦିନ ହେଲା ମାନେ ଯେବେଠୁ ହେଲାଣି ନା ଆମେ ମୂଳରୁ ଯାଇନୁ। ତ ଘର ପାଖରେ ହେଉଛି, ଠାକୁରଙ୍କୁ ଆମେ ଏପର୍ଯ୍ୟନ୍ତ ଦର୍ଶନ ବି କରିନୁ। ତ ସାହୁ ବାବୁଙ୍କୁ କହିଲେ କି ବେଶୀ ତ ଟାଇମ୍ ହେଇନି, ଚାଲ ଯିବା ଟିକେ ବୁଲିକି ଆସିବା। ତ ସମୟ ହେଇଥିଲା 7:30। ତ ପରିବା ଆଣିକି ଥୋଇଦେଲୁ, ତାପରେ ବାହାରିଲୁ। ପୁଅ ଆମର ବସିଛି, ମାନେ ଗାଡ଼ି ସିଟ୍ରେ ବସିଥିଲା। ତ ଏଇଠି ପହଞ୍ଚି ଯାଇଥିଲୁ, ବେଶୀ ଦୂର ନୁହଁ, ଆମ ଘରଠୁ ପୁରା ପାଖରେ, ଆମ ଘର ପଛପଟେ। ଏଇଠି ଆମର ନା ଓଡ଼ିଆ ସମାଜର ଶିବରାତ୍ରି ମଧ୍ୟ ହେଇଥାଏ। ତ ଏଇଠିକି ହେଉଥିଲା ଭାଗବତ ହେଉଥିଲା। ତ ଛତିଶଗଡ଼ରେ ଏମିତି କିଛି ଭାଗବତ ହେଇଥାଏ। ତ ପୁରା 7-8 ଦିନ ଭାଗବତ ଯଦି ହୁଏ ନା, 7-8 ଦିନ ହିଁ ହୁଏ। ତ ଭଗବାନ କୃଷ୍ଣଙ୍କର ଯେଉଁ ବାଣୀ, ମାନେ ଯେଉଁ ତାଙ୍କର ଯେଉଁ ଲୀଳା ଥାଏ ନା, ସେଇଗୁଡ଼ା ହିଁ ଜଣେ ବସିଥାନ୍ତି, ଲେକ୍ଚର୍ସ ଦେଉଥାନ୍ତି। ତ ଯେଉଁଟାକି ଆମ ଓଡ଼ିଆରେ କହୁ ଆମେ ପ୍ରବଚନ ବୋଲି କହୁ। ତ ସେମିତି ପ୍ରବଚନ ଦେଉଥାନ୍ତି ପୁରା ଏକଦମ 7 ଦିନ, ପୁରା 2:30 3ଟା ବେଳୁ ପୁରା ଆରମ୍ଭ କରନ୍ତି ଯେ ରାତି 8ଟା ପର୍ଯ୍ୟନ୍ତ ପୁରା ତାଙ୍କର ମାନେ ଚାଲିଥାଏ ମାନେ ଲେକ୍ଚର୍ସ। ପ୍ରତ୍ୟେକ ଦିନ ଅଲଗା ଅଲଗା ଟପିକ୍ ଥାଏ। ଆଜିର ଟପିକ୍ରେ ଥିଲା ମାନେ ରୁକ୍ମିଣୀ ଆଉ କୃଷ୍ଣଙ୍କର ବାହାଘର ଥିଲା ଆଜିର ଟପିକ୍ରେ। ତ ମାନେ ବଢ଼ିଆ ଦିନରେ ଆମେ ଆସିକି ପହଞ୍ଚିଥିଲୁ। ଆପଣମାନେ ବି ଟିକେ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କହିବେ।
आज बीरज में होरी रे रसिया, आज बीरज में होरी रे रसिया, बीरज में होरी रे रसिया, होरी रे रसिया, होरी रे रसिया, होरी रे रसिया, बीरज में होरी रे रसिया।
ଛତିଶଗଡ଼ରେ ଭାଗବତ କିଛି ଏମିତି ମାନେ ହେଇଥାଏ, ବହୁତ ସୁନ୍ଦର ଲାଗେ। ମୋତେ ତ ବହୁତ ସୁନ୍ଦର ଲାଗେ, ବହୁତ ଆନନ୍ଦ ଲାଗେ, ବହୁତ ଖୁସି ମିଳେ। ତ ଏଇଠି ହେଉଥିଲା ପ୍ରସାଦ ବଣ୍ଟନ। ପ୍ରସାଦରେ ଥିଲା ଲଡ଼ୁ ଥିଲା ଆଉ ପ୍ରସାଦ କଦଳୀ ଥିଲା। ତ ମୁଁ ଏଇଠି ପ୍ରସାଦ ପାଇଗଲି ଆଉ ବାହାରିକି ପଳେଇ ଆସିଲୁ। ତ କାଲି ଥିଲା ଲାଷ୍ଟ, କାଲି ଥିଲା ମାନେ ହୋମ ହେବ କାଲି, ବାସ୍ ତାପରେ ହେବ ଭୋଜି ଭାତ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।